ଆସନ୍ତୁ, ଆଜି ଆମେ ଛୋଟ ପିଲାଙ୍କ ଫେଭରାଇଟ୍ ଗୁପଚୁପ୍ ବନେଇବା। ପ୍ରଥମେ ଖଟା ପାଣି ବନେଇ ନେବା। ସେଥିପାଇଁ କିଛି ପୁଦିନା ପତ୍ର ଆଉ ତେନ୍ତୁଳି ଖଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ସେଥିରେ କପ୍କୁ ଧୋଇ ଦେଇ କପେ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ସେଥିରେ ଆଉ ଟିକେ ପାଣି ଦେଇଦେବେ କ୍ୱାଣ୍ଟିଟି ଠିକ୍ କରିବାକୁ। ଏବେ ସେଥିରେ ଜଲଜିରା ପାଉଡ଼ର 2 ପ୍ୟାକେଟ୍ ଗୋଳେଇ ଦେବେ। 2 ଟଙ୍କା ବାଲା ଯେଉଁ ପ୍ୟାକେଟ୍ ମିଳୁଛି, ସେଇ ପ୍ୟାକେଟ୍ରେ 2ଟା ଭଲ ଭାବରେ ମିଶାଇ ଦେବେ। ଅଧ ଚାମଚ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେଇ ଏମିତି ତାକୁ ଛଣାରେ ଛାଣି ନେବେ, ଯେମିତି ତା'ର ସେ ଯେଉଁ ଖଦଡ଼ା ଅଂଶ ବାହାରି ଆସିବ। ଦେଖନ୍ତୁ, ପୁରା ପରଫେକ୍ଟ ପାଣି ବନୁଛି। ଏବେ ତା'ର ଆଳୁର ମସଲା ବନେଇବା। ସେଥିପାଇଁ ମୁଁ କିଛି ଆଳୁକୁ ସିଝେଇ ନେଇଛି। ସେଥିରେ ପିଆଜ, ବୁଟ ଆଉ ମଟର ସିଝା, ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଜିରା ଲଙ୍କାଗୁଣ୍ଡ କିଛି ଦେଇଦେବେ। ଅଲଗା ମସଲା ମୁଁ କିଛି ଏଥିରେ ୟୁଜ୍ କରିନି, କେବଳ ଖଟା ପାଣି 2-4 ଚାମଚ ପକାଇଦେବେ। ତାକୁ ଭଲ ଭାବରେ ଏମିତି ଚକଡ଼ି ନେବେ। ଏବେ ରେଡ଼ି ହେଇଗଲା ଆମର ଆଳୁର ମସଲା। ଏବେ ଆମେ କ'ଣ କରିବା? ପୁରୀ ତିଆରି କରିବା। ପୁରୀ ପାଇଁ ଏମିତି କଡ଼େଇ ବସେଇ ନେଇଛି। ଏମିତି ପୁରୀ ଆପଣଙ୍କୁ ବଜାରରେ ମିଳିଯିବ। ୟାକୁ ଆପଣ ପ୍ରଥମେ ତେଲଟା ଭଲ ଭାବରେ ଗରମ କରିନେବେ ଆଉ ତାପରେ ସିମ୍ କରିଦେବେ। ସିମ୍ କରିସାରିଲା ପରେ 5-7ଟି ପୁରୀ ପକାଇକି ଏମିତି ତାକୁ ଟିକେ ଗୋଳେଇଲା ଭଳିଆ କରିବେ। ସିମ୍ରେ କରିବେ, ନହେଲେ ପୁରା ପୋଡ଼ିଯିବ, ପୁରୀ ଫୁଲିବନି। ଦେଖନ୍ତୁ, ଏବେ ପୁରୀ ରେଡ଼ି ହେଇଯାଇଛି। ଶନିବାର ଆଉ ରବିବାର ଆସିଲେ ଗୁପଚୁପ୍ ଖାଇବାକୁ ମନ ବହୁତ ହୁଏ। ଛୋଟ ପିଲାଙ୍କୁ ବାହାରୁ କିଣିଦେବା ଅପେକ୍ଷା ଘରେ ଏମିତି ବନେଇକି ଦିଅନ୍ତୁ। ଏହି ବର୍ଷା ଦିନରେ ଆପଣ ଘରେ ଗୁପଚୁପ୍ ବନାନ୍ତୁ ଆଉ ଛୋଟ ପିଲାଙ୍କ ସହ ଏନ୍ଜୟ କରନ୍ତୁ। କେଉଁମାନଙ୍କୁ ବାହାରୁ କିଣିବା ଅପେକ୍ଷା ଘରେ ବନେଇକି ଖାଇବାକୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ହେଲ୍ଦି ଖାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।